ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Be persistent. Rich ଲୋକ କୌଣସି କାମକୁ ଯେମିତି ତାଙ୍କର ପଇସା ବଳରେ, ଲୋକ ବଳରେ କରିନିଅନ୍ତି। ରିଚ୍ ଲୋକଙ୍କର ପିଲାମାନଙ୍କୁ ମଧ୍ୟ ଇଜିଲି ସବୁ ମିଳିଯାଏ, ରେକମେଣ୍ଡେସନ୍, ତାଙ୍କର ପଇସା, କିଛି ପାୱାର ଦ୍ୱାରା ତାଙ୍କ ପାଇଁ ବି କ୍ୟାରିୟର ବି ଆସାନ ହେଇଯାଇଥାଏ। କୌଣସି ପରିସ୍ଥିତିରେ ସେମାନଙ୍କୁ ବି ଏତେ ଷ୍ଟ୍ରଗଲ୍ କରିବାକୁ, ଧକ୍କା ଖାଇବାକୁ ପଡ଼ିନଥାଏ, ତାଙ୍କୁ ବି ଇଜିଲି ମିଳିଯାଇଥାଏ। ଏଭଳି ହୁଏ କାହିଁକି? ଗୋଟେ ପିଲାର କୌଣସି ଲାଇଫ୍ର କର୍ମରୁ ଫଳ ତାକୁ ମିଳିଯାଇଛି। ତେଣୁ ତାଙ୍କୁ ଦେଖିକି ଜେଲସି କରିବା, ତାଙ୍କ ବିଷୟରେ ଭାବିକି ନିଜକୁ ଟର୍ଚର କରିବା, ଏଇଟା ବହୁତ ରଙ୍ଗ ୱିକ୍ ପର୍ସନ୍ ମାନଙ୍କ ପାଇଁକି ବା ଯେଉଁଟା ଏଇଟା ରଙ୍ଗ ଥିଙ୍ଗ ଆଉ ୱିକ୍ ମାଇଣ୍ଡ ମାନଙ୍କର। ତେଣୁ ସେଇ କଥା ନ ଭାବିକି ଯେତେବେଳେ ଭାବିବେ ଯେ ମୁଁ କ'ଣ କରିପାରିବି, ସେତେବେଳେ ଆପଣ କିଛି କରିପାରିବାର ଲେବୁଲକୁ ଆସୁଛନ୍ତି ଆଉ କରିପାରିବେ, ଯେତେବେଳେ ନିଜ ଉପରେ ଗୁରୁତ୍ୱ ଦେବେ, ଅଲଗା ଉପରେ ଦେବେନି। ଆଉ ଏକ ଦିଗ ହେଉଛି, ଗରିବ ଘରେ ଯେଉଁମାନେ ଜନ୍ମ ହେଇଥାନ୍ତି, କିଛି ଫାସିଲିଟି ନଥାଏ, ବଟ୍ ତାଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, ଆଇଡ଼ିଆ ମଧ୍ୟ ଥାଏ। ଏଣୁ ସବୁବେଳେ ଟ୍ରାଏ କରନ୍ତୁ ଯେ ଡିଫିକଲ୍ଟକୁ ଫୋକସ୍ ନ କରିକି ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ଆପଣ ସେଇ ଫିଲ୍ଡରେ କ'ଣ କରିପାରିବେ, ଯେଉଁଟାକି ରେକମେଣ୍ଡେସନରେ ଆସିଯାଆନ୍ତି। ଧନୀ ପିଲା, ଟ୍ୟାଲେଣ୍ଟ ନଥାଏ, ଆପଣଙ୍କ ପାଖରେ ବୁଦ୍ଧି ଥାଏ, ଆପଣ ବୁଦ୍ଧି ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଆହୁରି ଗୋଟେ ପ୍ରୋବ୍ଲେମ୍ ଆସେ ସ୍କୁଲରେ ପଢ଼ିଲା ବେଳେ, କଲେଜରେ ପଢ଼ିଲା ବେଳେ କିମ୍ବା ଅଫିସରେ, ଯେଉଁମାନେ ଟିକେ ଅଛନ୍ତି ଧନୀ ପିଲା, ସେମାନେ ଆପଣଙ୍କୁ ଡାଉନ୍ କରିବାକୁ ଚାହାନ୍ତି, ଆପଣଙ୍କୁ ହେୟ ତୁଚ୍ଛ ଭାବନ୍ତି, ହ୍ୟୁମିଲିଟି କରନ୍ତି। ଏସବୁ ଭିତରେ ଆପଣ ଯଦି ଷ୍ଟ୍ରଙ୍ଗ ମାଇଣ୍ଡ ଅଛି, will power ବହୁତ ଅଛି, ପ୍ରଥମେ ଭାବନ୍ତୁ ମୁଁ ଏଇ ଫିଲ୍ଡକୁ ଛାଡ଼ିବିନି, ଯେତେ ଅପମାନ ମିଳୁଛି ମିଳୁ, ଏଇଟା ପୁରା ଚେଞ୍ଜ ହେଇଯିବ। କାରଣ ଏକ୍ସଟର୍ନାଲ ୱାର୍ଲଡର ଏମାନେ ସବୁ ଲୋକ। ଆପଣଙ୍କ ଇଣ୍ଟରନାଲ ଯଦି ପାୱାରଫୁଲ୍ ଅଛି, ତାହେଲେ ଆପଣଙ୍କୁ କେହି ଆପଣଙ୍କ ଜାଗାରୁ ହଲେଇ ପାରିବେନି ଆଉ କେହି ଆପଣଙ୍କ ପାଖରୁ ଆପଣଙ୍କର କାମକୁ ଛଡ଼େଇ ନେଇପାରିବେନି। ତେଣୁ ଏକ୍ସଟର୍ନାଲ ୱାର୍ଲଡରେ ବହୁତ ପ୍ରକାର ବାଧା ଆସିବ। ଇଏ ଗୋଟେ ବାଧା ଆସୁଛି, ଲୋକ କାମ କରୁନାହାନ୍ତି ଅଫିସରେ, ତାଙ୍କୁ ଇଜିଲି ସାଲାରୀ ମିଳୁଛି, ଆପଣ ବହୁତ କାମ କରୁଛନ୍ତି, କମ୍ ସାଲାରୀ ମିଳୁଛି। କିନ୍ତୁ ଏଇଟା ବହୁତ ସମୟ ପାଇଁକି ନୁହେଁ, ଏଇଟା କମ୍ ସମୟ ପାଇଁକି ହେବ, ଆପଣଙ୍କର ମିଳିବ। ଆପଣଙ୍କୁ ମିଳୁନି ମାନେ ସବୁ କାରଣର ଗୋଟେ କାର୍ଯ୍ୟର ଗୋଟେ କାରଣ ଅଛି, ସେ କାରଣ ପଛରେ ଭାବନା ମୁଁ କ'ଣ କରିପାରିବି ଆଉ ମୁଁ ଏମିତି ନିଜକୁ କରିବି ଯେ ମୋ ଅନୁସାରେ ମୋର କ'ଣ ଲାକୁନା ଅଛି ତାକୁ ଆଗ ସଜାଡ଼ି ଦିଏ। ତେଣୁ ଅଲଗା କିଏ କ'ଣ ହେଲା ନ ଭାବିକି ଯେତେବେଳେ ଆପଣ ନିଜ ଉପରେ ଫୋକସ୍ କରିବେ, ସେତେବେଳେ ଆପଣ କେତୁର ଏନର୍ଜିକି ଆସିଲେ। କାରଣ ବାହାର ଲୋକ, ବାହାର ୱାର୍ଲଡ, ମେଟେରିଆଲ ୱାର୍ଲଡ, ଏଇ ଶକ୍ତି ହେଉଛି ରାହୁଙ୍କର ଶକ୍ତି। ଏ ହେଉଛି ଏ ଶକ୍ତିକୁ ଲଢ଼ିବା ପାଇଁକି ନିଜ ଭିତରର ଏନର୍ଜିକୁ ଫୁଏଲ୍ କରନ୍ତୁ। ପ୍ରତିଦିନ ଫୁଏଲ୍ ଯେମିତି ଦରକାର ହୁଏ କର୍ମରେ, ସେଥିପାଇଁ କି ନିଜର ପଜିଟିଭ୍ ଏନର୍ଜିକୁ ଫୁଏଲ୍ ଭାବରେ ଜାଳନ୍ତୁ। ପ୍ରତିଦିନ ଗୋଟେ ପଜିଟିଭ୍ ୱେରେ ବହୁତ ଭଲ କାମ ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। ଅଲଗା କିଏ କ'ଣ କଲା ଛାଡ଼ି ଦିଅନ୍ତୁ, ଆଉ ନିଜେ ଯେଉଁ କାମରେ ଅଛନ୍ତି, ଯେଉଁ କାମ ସଉକ କରିବା ପାଇଁ ଅଛି, ଆଚିଭମେଣ୍ଟ ଅଛି, କେବେ ଗିଭ୍ ଅପ୍ କରନ୍ତୁ ନାହିଁ। ୟୁନିଭର୍ସ ଆପଣଙ୍କୁ ନିଶ୍ଚୟ ଦେବେ। କାରଣ ଯେତେବେଳେ ହେଉନି, ଡେରି ହେଉଛି, ଆପଣଙ୍କ ସହିତ ଇନଜଷ୍ଟିସ୍ ହେଉଛି ବୋଲି ଭାବୁଛନ୍ତି, ଲେଟ୍ ହେଉଛି, ମନେ ରଖନ୍ତୁ ଶନି ଭଗବାନ ଆପଣଙ୍କୁ ଟେଷ୍ଟ ନେଉଛନ୍ତି, ଧୈର୍ଯ୍ୟକୁ ଦେଖୁଛନ୍ତି, ତୁମ ପରିଶ୍ରମ କେତେ ଦେଖୁଛନ୍ତି, ଧୈର୍ଯ୍ୟ କେତେ ଅଛି, ଇଏ ଏଥିରେ ସେ କରିପାରିବ କି, ସକ୍ସେସ୍ ହେବ କି ନାହିଁ, କି ଛାଡ଼ିଦେବ। ସେଥିପାଇଁ କି ସବୁ ବହୁତ ଟେଷ୍ଟ ନିଆଯାଏ। ଶନି ଭଗବାନ ଟେଷ୍ଟ ନିଅନ୍ତି ଆଉ ତାଙ୍କର ଏଜେଣ୍ଟ ଯିଏ ଶିଷ୍ୟ ରାହୁଙ୍କୁ ପଠାନ୍ତି। ରାହୁ ସବୁ କ'ଣ କରନ୍ତି? ବାହାର ଲୋକଙ୍କ ଏକ୍ସଟର୍ନାଲ ୱାର୍ଲଡରୁ ବାଧା ଆସେ, ମାୟାରେ ପକାନ୍ତି, ହ୍ୟୁମିଲେସନ୍ ଦିଅନ୍ତି, କିଛି ଗାଳି ଶୁଣିବାକୁ ପଡ଼େ, ବିଭିନ୍ନ ପ୍ରକାର ଆସେ ସବୁ। ଏଇଥିରୁ ଯିଏ ମନ ଊଣା କରିକି ହାରିଗଲା, ବାସ୍ ରାହୁ ରିପୋର୍ଟ ଦେଇଦେବେ ଯେ ଏଇ ଲୋକର ଧୈର୍ଯ୍ୟ ନାହିଁ, ତା ଭିତରେ କାମ କରିବାର ଲଗନ ନାହିଁ, କାମକୁ ସେ ଭଲ ପାଉନି। କାରଣ ଭଗବାନ ଶନି ଭଗବାନ ଧନୀ ଗରିବ କିଛି ଦେଖନ୍ତିନି। ସେ ହେଉଛନ୍ତି ମେନ୍ ହେଉଛି କର୍ମଘରର ଅଧିପତି। ମକର ଘରର ଅଧିପତି ହେଲେ ସେଇଟା କର୍ମଘର ଆମର, ତାର ଓନର ହେଉଛନ୍ତି ଶନି ଭଗବାନ। ଯେତେ କ୍ୟାରିୟର ଯାହା ଯେମିତି କରୁଛ, ଯଦି ଜାତକରେ ଭଲରେ ନାହାନ୍ତି, ତେଣୁ ଆପଣଙ୍କ ସହିତ ତ କିଛି ଡିଷ୍ଟର୍ବ ହେବ, ଡିଷ୍ଟର୍ବ ହେଉଛି ଆର କାରଣ ବି ଆପଣ ନିଜେ। ତେଣୁ କାମକୁ ଆଦୌ ଛାଡ଼ନ୍ତୁ ନାହିଁ। ଯେତେବେଳେ ରିପୋର୍ଟର ରାହୁଦେବ ଦେବେ ଯେ ଇଏ ବହୁତ ମେହନତି, ପରିଶ୍ରମ କରୁଛି, ଛାଡ଼ୁନି, ଆଉ ତାର ଲଗନ ଅଛି, ବହୁତ ନଲେଜ ଅଛି, ଶନି ଭଗବାନ ଡିଲେ କରନ୍ତି, ଡିନାଏ କରନ୍ତି ନାହିଁ। ଆପଣ।
ଯେଉଁ କାମରେ ଅଛନ୍ତି ତା ଭିତରକୁ ଡୁବକି ଲଗାନ୍ତୁ, ଡିପ୍ ଡାଉନ୍ ଯାଆନ୍ତୁ, ଟ୍ରାଏ କରନ୍ତୁ, ଛାଡ଼ନ୍ତୁ ନାହିଁ, ନିଜକୁ ହେଲ୍ପ କରନ୍ତୁ। କେତୁଦେବ ବି ଆପଣଙ୍କୁ ଆସିଯିବେ, ହେଲ୍ପ କରିବେ। କେତୁଦେବ ହେଉଛନ୍ତି ରିଅଲ୍ ହେଲ୍ପ କରନ୍ତି। ଯେଉଁଠି ରାହୁ ହାର ମାନିଯାଆନ୍ତି, କେତୁଦେବ ଆସନ୍ତି। କେତୁଦେବ କ'ଣ କରିବେ? ବହୁତ ଡିଲିଟ୍ କରିଦେବେ ଆପଣଙ୍କୁ, ଅନ୍ନେସେସରି ଜିନିଷ, ଆପଣଙ୍କ ଲାଇଫ୍ର ଖୁସିକୁ ନେଇଯିବେ। ଆପଣଙ୍କୁ ବହୁତ ଜିନିଷ ସବୁ ଅନ୍ନେସେସରି କାର୍ଯ୍ୟ ଯେଉଁଗୁଡ଼ା ସବୁ କରୁଛ ସେଗୁଡ଼ାକ ସବୁ ବନ୍ଦ ହେଇଯିବ, ଫାସିଲିଟି ନେଇଯିବେ। କିନ୍ତୁ କେତୁଦେବ ଆଟ୍ ଏ ଟାଇମ୍ରେ ଏତେ ଢାଳି ଦିଅନ୍ତି, କିଛି ବି କାରଣ ନାହିଁ, ଭାବିପାରିବନି ଯେ ଏତେ ସବୁ ଯେଉଁ ଲାଇଫ୍ରେ ଯେଉଁମାନଙ୍କର ସବୁ ବହୁତ ମେରାକଲ୍ ହେଇଛି, ବହୁତ ବଡ଼ ହେଇଛି, ତାଙ୍କ ଭିତରଟା ବହୁତ ବଡ଼ ଚେଞ୍ଜ। ସେଟାକୁ ଆପଣ ତ ଭିତର ଦେଖିପାରୁନାହାନ୍ତି ନା, ବାହାର ଦେଖୁଛନ୍ତି ନା। ଭିତରଟା ଯାହାର ବହୁତ ଭଲ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ, ତାକୁ କେହି ହଲେଇ ପାରିବେନି, କିଛି ଚେଞ୍ଜ କରିପାରିବେନି। ସେ ସେଇ ଲେବୁଲର ମାଇଣ୍ଡ ହେଲେ ତାକୁ ସେଇ ଲେବୁଲକୁ ପହଞ୍ଚାଯିବ। ଯିଏ ଯେଉଁ ଲେବୁଲରେ ଅଛି ତା ଭିତର ସେତେ ଷ୍ଟ୍ରଙ୍ଗ ଅଛି। ସେଥିପାଇଁକି କେତୁଦେବଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଯେତେବେଳେ ଅନ୍ନେସେସରି ଜିନିଷ ସବୁ ଲାଇଫରୁ ଚାଲିଯାଏ। ଯେଉଁମାନଙ୍କ ଲାଇଫରେ ଡିଜାଷ୍ଟର ହେଉଛି, ଧୋକା ଦେଇ ଦେଇ ଫ୍ରେଣ୍ଡ ଚାଲି ଯାଉଛି, ଲାଇଫ୍ ପାର୍ଟନର ଚାଲି ଯାଉଛନ୍ତି, ପ୍ୟାରେଣ୍ଟସ୍ ବି ଚାଲି ଯାଉଛନ୍ତି, ଏକୁଟିଆ ବି ହେଇଯାଉଛନ୍ତି। ଆପଣ ଭାବନ୍ତୁନି ଯେ ମୁଁ ଏକୁଟିଆ ନୁହଁ, ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି ଯିଏକି ଭଗବାନ ବି ଅଛନ୍ତି ସବୁବେଳେ ଆପଣଙ୍କ ପାଖରେ। କେହି ବି ନଥିଲେ ନିଜେ ବି ଅଛନ୍ତି, ନିଜ ସହିତ ଅଛନ୍ତି ଆପଣଙ୍କ ପାଖରେ। ସବୁବେଳେ ଭାବନ୍ତୁ ଯେ କିଛି ଅନସିନ୍ ପାୱାର ଅଛି, ୟୁନିଭର୍ସ ଅଛି। ସମସ୍ତେ ଇଣ୍ଡିଭିଜୁଆଲ, କିଏ କାହା ଦ୍ୱାରା କନେକ୍ଟ ହେଉଛି। ମୁଁ ସବୁବେଳେ କନେକ୍ଟ ହେବି ଭଗବାନଙ୍କ ସହିତ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ଯେ ବି ପରସିଷ୍ଟାଣ୍ଟ ହୁଅନ୍ତୁ, don't give up, don't quit, be persistent. ତାହେଲେ ଆପଣଙ୍କୁ ଆପଣଙ୍କର ଚିନ୍ତା, ଆପଣଙ୍କର ଦୂରଦୃଷ୍ଟି, ଆପଣଙ୍କର କର୍ମ ଆପଣଙ୍କୁ ଆଗକୁ ନେଇଯିବ। 10th April Monday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି 1:38 ପର୍ଯ୍ୟନ୍ତ। ଏହାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ବ୍ୟତିପାତ ଯୋଗ ଅଛି, ଏ ଯୋଗ ଭଲ ନୁହେଁ। ଆଜି ଚତୁର୍ଥୀ ପଞ୍ଚମୀ ବୋଥ ଅଛି। କାଳସର୍ପ ପୂଜା ପାଇଁକି ବହୁତ ଶ୍ରେଷ୍ଠ ଦିନ। ଆପଣ ଆଜି କାଳସର୍ପ ପୂଜା କରିପାରିବେ। ଯଦି ନ କରୁଛନ୍ତି ବି ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତମ ପାଠ କରନ୍ତୁ। ଆଜି ଚତୁର୍ଥୀରେ 8:37ରେ ଗଣେଶ ଯନ୍ତ୍ରକୁ ଧରିକି ଓଁ ଗଁ ଗଣପତୟେ ନମଃ। ଯଦି ଯନ୍ତ୍ର ବି ମିଳୁନି, ଷ୍ଟିଲ୍ ଆପଣ ଓଁ ଗଁ ଗଣପତୟେ ନମଃ ଜପ କରିବେ। 8:37 ପରେ ଜଷ୍ଟ ଟ୍ରାନଜିଟ୍ ହେଉଛି, ପଞ୍ଚମୀ ଆସୁଛି, ତାପରେ ଓଁ ଐଂ ସରସ୍ୱତୀ ନମଃ ଜପ କରନ୍ତୁ। ଆଜି ବହୁତ ମେରାକଲ୍ ଡେ। ଗଣେଶ ସରସ୍ୱତୀ ଉଭୟଙ୍କୁ ପୂଜା କରିହେବ। ଦୁଇଟା ଏ ତିଥି ଗୋଟିଏ ସମୟରେ ମିଳୁଛି। ତେଣୁ ଆପଣ ଆଜି ଗଣେଶ ଭଗବାନଙ୍କର ମନ୍ତ୍ର ଆଜି ବହୁତ ପାଠ କରନ୍ତୁ, ମା ସରସ୍ୱତୀଙ୍କ ମନ୍ତ୍ର ବି ପାଠ କରନ୍ତୁ। ଆଉ କାଳସର୍ପ ପୂଜା ଯେଉଁ ଆକାରରେ ହଉ ଆଜି କଲେ ବହୁତ ଭଲ ରେଜଲ୍ଟ ମିଳିବ, କରିପାରିବେ। ଓಂ ନମଃ ଶିବାୟ ଆଜି ଚାଣ୍ଟିଂ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆଜି ସୋମବାର ବି ଅଛି, ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:34, ସୂର୍ଯ୍ୟାସ୍ତ 6:03। ଆଜିର ଶୁଭ ସମୟ 5:36ରୁ 7:09, 10:33ରୁ 1:02, 4:26ରୁ 5:10, ସନ୍ଧ୍ୟା 6:46ରୁ 9:05। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7:09ରୁ 8:42, କାଳବେଳା 7:09ରୁ 8:42, ବାରବେଳା 2:53ରୁ 4:26। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଚତୁର୍ଥୀ ଅଛି 8:37 ପର୍ଯ୍ୟନ୍ତ, ଏହାପରେ ଆସିବ ପଞ୍ଚମୀ। ଚତୁର୍ଥୀରେ ଆପଣ ମୂଳା ଖାଇବେନି, ପଞ୍ଚମୀରେ ବେଲ ଓ ପଣସ ଖାଇବା ଉଚିତ ନୁହେଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଅର୍ଥ ବି ପ୍ରାପ୍ତି ହେବ। କୌଣସି ଚ୍ୟାଲେଞ୍ଜକୁ ଆଜି ସାମ୍ନା କରିବାକୁ ପଡ଼ିବ। କିଛି କେହି ଶତ୍ରୁ ଆସିପାରନ୍ତି, କିଛି ଡିସ୍ପ୍ୟୁଟ୍ ଯଦି ଥିଲା ତାକୁ ଆପଣଙ୍କୁ ସାମ୍ନା କରିବେ। ବହୁତ ଦିନର ଲଙ୍ଗ୍ ଟର୍ମର କିମ୍ବା ଅଫିସରେ ଯଦି କିଛି କନସ୍ପିରେସିରେ ଆଜି ଫସି ଯାଇପାରନ୍ତି, ସେଥିପାଇଁକି ଆଜି କିଛି ଷ୍ଟ୍ରାଟାଜି କରନ୍ତୁ, ନହେଲେ କୌଣସିରେ ଆଜି ପଶନ୍ତୁ ନାହିଁ, ନର୍ମାଲ କାମ କରନ୍ତୁ। କିଛି ଆଜି ଆପଣ ସ୍ୱପ୍ନ ଦେଖିବେ, କିଛି ଆଘାତ ଲାଗିପାରେ ମୁଣ୍ଡରେ କିମ୍ବା ହେଲ୍ଥ ଇସ୍ୟୁ ଆସିପାରେ। କିଛି ରିଆଲିଟି ସହିତ କନେକ୍ଟ ହେବେ, କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ ମଧ୍ୟ।
ଆପଣଙ୍କର ଆଜି ଅକଲ୍ଟ ସାଇନ୍ସ କିମ୍ବା ଅନ୍ନେଚୁରାଲ ସବୁ ଥିଙ୍ଗସ୍ ଉପରେ ଇଣ୍ଟରେଷ୍ଟ ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମଟା ଲେଟ୍ ହେଉଥିଲା, ଆଜି ଫାଷ୍ଟ ହେଇଯିବ। ଫ୍ୟାମିଲି ଲାଇଫରେ ଚେଞ୍ଜ ହେବ। ଲାଇଫ୍ ପାର୍ଟନର କିମ୍ବା ବିଜନେସ୍ ପାର୍ଟନରଙ୍କ ସହିତ ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରହିବ। ଯାତ୍ରାରୁ ଲାଭ ମିଳିବ। କିଛି ପ୍ରୋଜେକ୍ଟ କାମ ଆଜି ଆଗକୁ ବଢ଼ିବ, କିଛି ସାଙ୍କସନ୍ ହେଇପାରେ। ପେପର ସାଇନ୍ କରିବେ, ଡକୁମେଣ୍ଟ କାମ ବି ଭଲରେ ହେଇଯିବ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ଆଜି କିଛି ଡିଲ୍ ହେବ। ଆପଣ ଆଜି ଓଁ ନମଃ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ଆଜି ଶତ୍ରୁ ହେଇପାରନ୍ତି। ଏକ ଫ୍ରେଣ୍ଡ କିମ୍ବା ଅତି କ୍ଲୋଜ୍ ଲୋକଙ୍କ ସହିତ ଟିକେ ଡିଷ୍ଟର୍ବ ରହିବେ। ମାଇଣ୍ଡରେ ଆଜି କିଛି ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। କିଛି ବଡ଼କୁ ଚାହିଁବା ପୂର୍ବରୁ ଛୋଟକୁ ଆଜି ସଜାଡ଼ିବାକୁ ଟ୍ରାଏ କରନ୍ତୁ। ଇଲେକ୍ଟ୍ରୋନିକ୍ ସାମାନର ଆଜି କେୟାର ନିଅନ୍ତୁ। ଆଜି କିଛି ଖାଦ୍ୟକୁ ନେଇକି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଯେଉଁଟାକୁ ଆପଣ ଭାବନ୍ତି ସ୍ପେଶାଲି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାଏ, କିଛି କିଛି ଇଲେକ୍ଟ୍ରୋନିକ୍ ସାମାନ, କିଛି ଆପଣଙ୍କର ପର୍ସନାଲ କାମ, ଏଇଥିରେ ଆଜି କିଛି ବାଧା ହେବ, କେୟାରଫୁଲ୍ ରୁହନ୍ତୁ। ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। କର୍କଟ ରାଶି, କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ହେବ। ଖାଇବା ପିଇବା ଭଲ ରହିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ, ପସନ୍ଦର ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି କାମ ଡେରି ହେଉଥିଲା, ସ୍ଲୋ ହେଇଥିଲା, ଆଜି ଜଲ୍ଦି ହେଇଯିବ। କିଛି ଡିଷ୍ଟର୍ବାନ୍ସରୁ ଆପଣ ହ୍ୟାଣ୍ଡେଲ୍ କରିନେବେ, ବାହାରି ଆସିବେ। ଖାଦ୍ୟ ଭଲ ରହିବ। ପିଲାଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ଓମ୍ ନମଃ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି ଏସବୁକୁ ନେଇକି ବ୍ୟସ୍ତ ରହିବେ। ଖାଇବା ପିଇବା, ପର୍ସନାଲ କାମରେ ଅଧିକ ଗୁରୁତ୍ୱ ଦେବେ। ମାଆଙ୍କ ସହିତ କିମ୍ବା କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରିକି ସର୍ଟ ଆଉଟ୍ କରିବେ। ଆପଣଙ୍କର ଆଜି କିଛି ନୂଆ ପ୍ଲାନିଂ ମଧ୍ୟ ହେବ। ପୁରୁଣା ଜିନିଷ ସହିତ ବି ଆସୋସିଏଟ୍ ହେବେ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ହେଇଯିବେ। ଆଜି ବିଭିନ୍ନ ଲୋକଙ୍କ ସହିତ କିଛି କାମ ଯଦି ଅଛି, କାମ ବି ଭଲରେ, ମିଟିଂ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଅଫିସର କଲିକ୍ ବି ଆଜି କିଛି କାମ କରିବେ। ଯେଉଁମାନେ HR କାମ କରୁଛନ୍ତି, କୋର୍ଡିନେଟ୍ କାମ କରୁଛନ୍ତି, ଫୋନ୍ ଦ୍ୱାରା କାମ କରୁଛନ୍ତି, ଆପଣଙ୍କୁ କିଛି ଆଜି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ବ୍ୟାଙ୍କ ଫାଇନାନ୍ସ ଦିଗରେ ଯଦି କାମ ଅଛି, ଭଲରେ ହେଇଯିବ। ଅରୁଆ ଚାଉଳ ଚଢ଼େଇମାନଙ୍କୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି। କୌଣସି କଥାରେ ଆଜି ଡିଟାଚ୍ ରହିବେ। ଦାନ୍ତର କେୟାର ନିଅନ୍ତୁ ଆଜି। ପଇସା ଆଜି କୁଆଡ଼େ କ'ଣ ଯିବ ଯେ କିଛି ଠିକ୍ ଭାବରେ ଜାଣିପାରିବେ ନାହିଁ। ଏବେ ତ ବହୁତ ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କର କୌଣସି କାମ ଆଜି ଅଧା ଅଧା ଲାଗିବ ଆପଣଙ୍କୁ। ଆପଣ କେୟାରଫୁଲ୍ ରୁହନ୍ତୁ। ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଖୁସି ମିଳିବ। କାମ ଭଲରେ ହେଇଯିବ। ଯେଉଁମାନେ ଆପଣଙ୍କ ସହିତ ଡିଷ୍ଟର୍ବ କରୁଥିଲେ ବା ଡିଷ୍ଟର୍ବ ହେଉଥିଲେ ଯେଉଁମାନଙ୍କୁ ନେଇକି, ଆଜି କିଛି ବାଟ ମିଳିଯିବ। ରିଲାକ୍ସ ରହିବେ। ମାଆଙ୍କ ସହିତ ଅଧିକ କ୍ଲୋଜ୍ ରହିବେ। କିଛି ଆଚିଭମେଣ୍ଟ ମିଳିବ। କାମ ବି ବହୁତ ଭଲରେ ହେଇଯିବ। ମାଇଣ୍ଡର କିଛି ସିଚୁଏସନ୍ ଆଜି ଆପଣ ହ୍ୟାଣ୍ଡେଲ୍ କରିପାରିବେ। ସିଚୁଏସନ୍ ବି ଚେଞ୍ଜ ହେଇଯିବ। କିଛି ଅଧା କାମକୁ ପୁରା ବି କରିବେ। ଆପଣ ଆଜି ଓଁ ଇନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। କୃଷ୍ଣ ଭଗବାନଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ। ଧନୁରାଶି, ଆଜି ଆପଣଙ୍କର ପାଦ ପ୍ରୋବ୍ଲେମ୍, ଗୋଡ଼ କିଛି ବାଡ଼େଇ ହେଇପାରେ। ଖର୍ଚ୍ଚ ବାଚ ତ ଅଧିକ ଅଛି। କିଛି ଧାଁ ଧପଡ଼ରେ ଟାଇମ୍ ଯିବ। କିଣାକିଣି କରିବେ। କୌଣସି ମ୍ୟାଟରକୁ ଆପଣ ଆଜି କିଛି ଫୋର୍ସଫୁଲି ଆଜି କରିବାକୁ ଚାହାନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମକର ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇଣ୍ଟରେଷ୍ଟ ମିଳିଯିବ ଆପଣଙ୍କର। ଆପଣଙ୍କ ପାଇଁ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, କରି ବି ପାରିବେ। ଆଜି ପବ୍ଲିକ ଫିଲ୍ଡରୁ ଲାଭ ପାଇବେ। ଏକ ଫ୍ରେଣ୍ଡ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମକର ରାଶି, ଆପଣଙ୍କ ପାଇଁକି ଆଜି ସ୍ପେଶାଲ ଟିପ୍ସ ହେଉଛି ଲୁଣ ପାଣିରେ ସ୍ନାନ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ ଦିନ କାମରେ କାମରେ ଦିନ ଢଳିଯିବ। କ୍ୟାରିୟରର ଗ୍ରୋଥ ହେବ ଅବଶ୍ୟ।
କିନ୍ତୁ ବହୁତ ବ୍ୟସ୍ତ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଯେଉଁଟା ଅଧା ଥିଲା, କାଳେ ସଜାଡ଼ି ହେବ, ତାକୁ ଆଜି ସଜାଡ଼ିବେ। ଆଜି ପ୍ରେସରରେ ସବୁ କାମ କରିବାକୁ ପଡ଼ିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ମାନ ସମ୍ମାନ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ହାୟର ଷ୍ଟଡି ପାଇଁକି କିମ୍ବା ବାହାରକୁ ଯିବା ପାଇଁକି କିଛି ନିଜକୁ ଆଜି ସଜାଡ଼ି ନେବେ। ଏ ଦିଗରେ କିଛି ନ୍ୟୁଜ୍ ପାଇବେ। ଅଥରିଟିଙ୍କ ସହିତ ଆଜି ବହୁତ ଭଲ ବି ରହିବ। ଆଜି ଗୋଟେ କିଛି ସରପ୍ରାଇଜ୍ ଅଛି, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି, ଆଶୀର୍ବାଦ ବି ପ୍ରାପ୍ତି ହେବ। କ୍ଷୀର ହଳଦୀ ଆଜି ପିଅନ୍ତୁ, କ୍ଷୀର ହଳଦୀ ଟୀକା ମଥାରେ ଲଗାନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି କ୍ଷୀର କିମ୍ବା ଗଙ୍ଗାଜଳ ବି, ଗଙ୍ଗାଜଳ, କଳା ରାଶି, ବେଲପତ୍ର ଧରିବେ। ଧରିକି ଓମ୍ ନମଃ ଶିବାୟ 108 ଥର ଜପ କରିବେ। ଯଦି ମନ୍ଦିର ଯାଉଛନ୍ତି, ଭଗବାନଙ୍କୁ ଅର୍ପଣ କରିବେ, ମହାଦେବଙ୍କୁ। ଯଦି ନ ଯାଇପାରୁଛନ୍ତି, ବେଲଗଛ ମୂଳରେ କିମ୍ବା ଅସୁସ୍ଥ ବୃକ୍ଷ ମୂଳରେ ଏହାକୁ, ଏ ଜଳକୁ ଢାଳିଦେବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।